କୁନି ପିଲାଙ୍କୁ ଭଗବାନଙ୍କ ରୂପ କୁହାଯାଏ। ବୋଧେ ଏଥିପାଇଁ କୁହାଯାଏ, କାରଣ ସେମାନଙ୍କୁ ଛନ୍ଦ-କପଟ କିଛି ଜଣାନଥାଏ। ସତକୁ ମିଛ, ମିଛକୁ ସତ କହିବାର କୌଶଳଠୁ ବହୁ ଉର୍ଦ୍ଧ୍ୱରେ ବାଳୁତ ପିଲା। ଇଏ ଏମିତି ଜଣେ ଝିଅ, ବୟସ ଅତି ବେଶୀରେ 4ରୁ 5 ବର୍ଷ ହେବ। ତା ଚାରିପାଖରେ ଯାହା ଘଟୁଛି କ୍ୟାମେରା ଆଗରେ ସେ ବଖାଣି ଯାଉଛି। ବୟସ ଏତେ କମ୍, ପାଟି ଖନି ମାରୁଛି, କିନ୍ତୁ ଯେଉଁ ସବୁ କଥା କହୁଛି ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳି କଥା।
ଆମ ଗାଈ ମଟର ଭଙ୍ଗା ଭାଙ୍ଗି କରୁଛନ୍ତି। ଆମ ଗାଁକୁ ମୁଁ ଆମ ଗାଁକୁ ଯାଇପାରୁନି। ଆଉ ଆମ
କିଏ ଭାଙ୍ଗିଦେଲେ ତମ ଗାଡି ମଟର?
ଆମ ଲୋକମାନେ, ଗାଁ ଲୋକମାନେ।
ଗାଁ ଲୋକମାନେ
ତମେ ଯାଇପାରୁନ ଘରକୁ?
ନା ଜାଣି
ଘରେ ପଶିକି କଣ କହିଲେ? ଘରେ ପଶିକି କଣ କଲେ?
ଆମକୁ ବାଡ଼ା ବାଡ଼ି କରୁଛନ୍ତି।
ବାଡାବାଡି କଲେ, ଆଉ କଣ କହିଲେ?
ଆଉ ମୁଁ ଆମ ଗାଁକୁ ଯାଇପାରୁନି, ପାଠ ସାଠ ପଢ଼ିପାରୁନି। ଗାଈ ମଟର ଭଙ୍ଗା ଭାଙ୍ଗି କରୁଛନ୍ତି ଆଉ ଆମ ଘର ବସିକି ଆମକୁ ବାଡ଼େଇଛନ୍ତି।
ଏଇନା କୋଉଠି ରହୁଛ?
ଆମେ ଏଠି ବାହାରେ ରହୁଛୁ।
ବାପା ମା ଏବଂ ବୁଢ଼ୀମା ସହ ଧାଇଁ ଆସିଛି ଭୁବନେଶ୍ୱର। ପ୍ଲାକାର୍ଡଟିଏ ଧରି ରାଜଧାନୀ ରାଜରାସ୍ତାରେ ପ୍ରତିବାଦ କରୁଛି। କହୁଛି ମନ୍ତ୍ରୀଙ୍କୁ ଦୁଃଖ ଜଣାଇବ, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘର କଥା କହିବ, ଘରର ସମସ୍ୟା କଥା କହିବ। ପ୍ରାୟ 7 ମାସ ହେଲାଣି ଗାଁ ଲୋକେ ତାଙ୍କୁ ଘରେ ପୂରେଇ ଦେଉନାହାନ୍ତି। ଘରର ଗାଡ଼ି ମଟର ସବୁ ଭାଙ୍ଗି ଦେଉଛନ୍ତି।
ବହୁତ ଜଣ ଲୋକ ଆସିଥିଲେ।
ଏଠି କୁଆଡ଼େ ଆସିଛ?
ଆମେ ଟିକେ
ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ପାଖ
ମୁଖ୍ୟମନ୍ତ୍ରୀ ଏଠି ରହୁଛନ୍ତି, କଣ କହିବ ତାଙ୍କୁ?
କହିବୁ ଆମେ।
କୁହ କୁହ, ଡରନି, କୁହ।
ସାହାଯ୍ୟ କରନ୍ତୁ କହିବ?
ଡରେନି, ଡରେନି ଝିଅ, କୁହ।
ହଁ, ସାହାଯ୍ୟ କରନ୍ତୁ।
କଣ କହିବ? କାହାକୁ କହିବ?
ମୁଖ୍ୟମନ୍ତ୍ରୀ।
ଏ ପରିବାରର ଏତିକି ଭୁଲ ଯେ ସେମାନେ ଅନ୍ୟାୟକୁ ପ୍ରତିବାଦ କରିଛନ୍ତି। କଟକ ଜିଲ୍ଲା ମହାକାଳବସତ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ସାବିତ୍ରୀ ରାଉତ। ଗାଁର କିଛି ଲୋକେ ଗାଁ ପୋଖରୀରୁ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ମାଛ ଧରି ବିକ୍ରି କରିଦେଲେ। ଏହାକୁ ବିରୋଧ କରିଥିଲେ ସରପଞ୍ଚ ସାବିତ୍ରୀ ରାଉତ। ତାପରେ ଗାଁର କିଛି ଲୋକ ମିଶି ଆରମ୍ଭ କରିଦେଇଥିଲେ ମାଡ଼ଗଳି। ଏନେଇ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ ସାବିତ୍ରୀ, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଶେଷରେ ଛୋଟ ନାତୁଣୀ ଏବଂ ପୁଅ ବୋହୂଙ୍କୁ ଧରି ନବୀନ ନିବାସରେ ପହଞ୍ଚିଛନ୍ତି ପୁରା ପରିବାର। ଏମାନଙ୍କ ସହ ଆସିଛି କୁନି ଝିଅ। ପାଟି ଖନି ମାରୁଛି, ଠିକ୍ ସେ କଥା କହିପାରୁନି, ତଥାପି ସେ କହୁଛି ଆମକୁ ଲୋକମାନେ ଗାଁକୁ ଛାଡୁନାହାନ୍ତି।
କୋଉଠି ଆମେ ସୁରକ୍ଷିତ ଆମ ଘରେ ବସିକି ଆମେ ଲେଡିଜ୍ ମାନେ ଥିଲୁ, କୌଣସି ଜେଣ୍ଟସ୍ ବି ନଥିଲେ। ଛୁଆଙ୍କ ସହିତ ଆମକୁ ଯୋଉଠି ବାଡ଼ାବାଡ଼ି କରିଛନ୍ତି, ଆମେ ସେଇଠି କେମିତି ଆଉ ଥରେ ଯାଇପାରିବୁ? ଆମକୁ ଏଠି ସୁରକ୍ଷିତ ମନେ ହେଉଛି?
ବେଳେବେଳେ ବୟସ୍କ କହୁଥିବା କଥା ବୁଝିବାରେ ଜାଣିବାରେ ସମସ୍ୟା ହୁଏ, ସନ୍ଦେହ ଆସେ, କିନ୍ତୁ କୁନି କଣ୍ଢେଇ ବୋଧେ ସେଇ କଥା କହୁଛି ଯାହା ଏ ଦୁନିଆର ଆଖି ଖୋଲିଦେବ। Bureau report, Odisha reporter.